ଭୁବନରେ ନିଜ ଦେହରେ ନିଆଁ ଲଗାଇ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ପାରିବାରିକ କଳହରୁ ମହିଳା ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭୁବନ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଫୋରେନ୍ସିକ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ ମହିଳାଙ୍କ ସ୍ୱାମୀ ଜଣେ ଗାଡ଼ି ଚାଳକ। କିଛି ଦିନ ହେଲା ରୋଜଗାର ହେଉନଥିବାରୁ ପରିବାରରେ ଆର୍ଥିକ ସଙ୍କଟ ଲାଗି ରହିଥିଲା। ସେପରି ଫାଇନାନ୍ସ କମ୍ପାନୀରୁ ଋଣ ଶୁଝିବାକୁ ନେଇ ମଧ୍ୟ ଚିନ୍ତା ଲାଗି ରହିଥିଲା। ତେବେ ଲୋକଲଜ୍ଜା ଭୟରେ ମହିଳା ଜଣକ ଶାଢ଼ୀରେ ନିଆଁ ଲଗାଇ ଜଳି ଯାଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଭୁବନ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନରେ ନିଜ ଦେହରେ ନିଆଁ ଲଗାଇଦେଲେ ମହିଳା, ଆତ୍ମାହୁତି ଉଦ୍ୟମ କରିଛନ୍ତି ମହିଳା। ଭୁବନରେ ପାରିବାରିକ କଳହରୁ ମହିଳା ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭୁବନ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଫୋରେନ୍ସିକ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଜାରି ରଖିଛନ୍ତି। ତେବେ ମହିଳାଙ୍କ ସ୍ୱାମୀ ଜଣେ ଗାଡ଼ି ଚାଳକ। କିଛି ଦିନ ହେଲା ରୋଜଗାର ହେଉନଥିବାରୁ ପରିବାରରେ ଆର୍ଥିକ ସଙ୍କଟ ଲାଗି ରହିଥିଲା। ସେହିପରି ଫାଇନାନ୍ସ କମ୍ପାନୀରୁ ଋଣ ଶୁଝିବାକୁ ନେଇ ମଧ୍ୟ ଚିନ୍ତା ଲାଗି ରହିଥିଲା। ଲୋକ ଲଜ୍ଜା ଭୟରେ ମହିଳା ଜଣକ ଶାଢ଼ୀରେ ନିଆଁ ଲଗାଇ ଜଳି ଯାଇଥିବା ଅନୁମାନ କରାଯାଉଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସତ୍ୟସ୍ୱରୂପ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ପ୍ରତିନିଧି। ସତ୍ୟସ୍ୱରୂପ, ଆମେ ଜାଣିବାକୁ ଚାହିଁବୁ ଏତେ ବଡ଼ ଅଘଟଣ କେମିତି ଘଟିଲା, ୟା ପଛରେ କ'ଣ କାରଣ ରହିଛି, ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି, ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ରହିଛି?
ବିକ୍ରମ, ଦେଖନ୍ତୁ, ମହିଳା ବର୍ତ୍ତମାନ ଜଣେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପାରିବାରିକ ସ୍ଥିତିରେ ଯାହା ବର୍ତ୍ତମାନ ଅଛି, ଅତି ଶୋଚନୀୟ ପରିସ୍ଥିତି ଅଛି। ଏବଂ ବିଶେଷ କରି ଯଦି ଦେଖିବା, ଗତକାଲି ଫରେନ୍ସିକ୍ ଟିମ୍ ଆସିଥିଲା, ଆଜି ମଧ୍ୟ ତଦନ୍ତ ଚାଲିଛି। ଯେଉଁ ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି ଅଜୟ ବେହେରା, ସେ ଅତି ଜଣେ ଡ୍ରାଇଭର, ଅତି ଗରିବ ଶ୍ରେଣୀ ଲୋକ। ଅଟୋଟି ତାଙ୍କର ଖରାପ ହେଇଯାଇଥିଲା, ତାପରେ ସେ ଆଉ ପରିବାର ପୋଷି ପାରିନଥିଲେ। ତାପରେ ପରେ ଟ୍ରକ୍ ଡ୍ରାଇଭର ରୂପେ କାମ କରୁଥିଲେ, କିନ୍ତୁ ସେତିକି ପଇସା ହେଇନଥିଲା ପରିବାର ଚଲାଇବା ପାଇଁ। ଯାହାଫଳରେ ରବିବାର ଦିନ କିଛି ଫାଇନାନ୍ସ କମ୍ପାନୀ ତାଙ୍କ ଘରକୁ ବାରମ୍ବାର ଆସିକି ନିର୍ଯାତନା ଦେଉଥିଲେ, ତାଙ୍କୁ ପଇସା ମାଗୁଥିଲେ। ଏବଂ ଯେତେବେଳେ ସେ କିସ୍ତି ନ ଦେଇପାରିଲେ, ଲୋକଲଜ୍ଜାକୁ ସହି ନପାରି ସେ ନିଜ ଶାଢ଼ୀରେ ନିଆଁ ଲଗେଇକି ଆତ୍ମାହୁତି ଦେଇଛନ୍ତି। କାହିଁକିନା ଜାଣିଛନ୍ତି ଆପଣ ଯେ ଲୋକଲଜ୍ଜା ସବୁଠାରୁ ବଡ଼ ଦୁଃଖ ଆଉ କଷ୍ଟର ବିଷୟ। ଏବଂ ଅଭାବୀ ଯଦି ବିଶେଷ କରି କହିବା, ଏ ଅଭାବୀ ତାଙ୍କୁ ମାରିବାକୁ, ଆତ୍ମହତ୍ୟା କରିବା ପାଇଁ ଉସ୍କାଇଥିଲା। ଏବଂ ଯେତେବେଳେ ଜାଣିଥିବେ ଆପଣମାନେ, ଗୋଟେ ପିଲା ବା ନିଜ ପରିବାର ପେଟରେ ଦାନା ଦେଇ ନପାରିବେ, ସେତେବେଳେ ଆପଣ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ ଇଚ୍ଛା କରିବେ ନାହିଁ। କାହିଁକିନା ସିଏ ହେଉଛନ୍ତି ଘରର ମା, ଘରର ବୋହୂ, ଘରର ଝିଅ। ତାଙ୍କ ସ୍ୱାମୀକୁ ସେ ଖାଇବାକୁ ଦେଇପାରିଲେନି, ତାଙ୍କ ପୁଅକୁ ସେ ମୁଠେ ପେଟକୁ ଦାନା ଦେଇପାରିଲେନି। ଏବଂ ଏପଟେ ଫାଇନାନ୍ସ କମ୍ପାନୀଙ୍କର ଜବରଦସ୍ତି ଦାଦାଗିରି, କିସ୍ତି ଦିଅ ନହେଲେ ଆମେ ତୁମ ଘରର ବାସନକୁସନ ନେଇଯିବୁ, ତୁମ ଘର ଟିଭି ଉଠାଇ ନେବୁ। ଏ ପ୍ରକାର ଦାଦାଗିରି ଯେତେବେଳେ କଲେ, କେଉଁଠି ନା କେଉଁଠି ଲୋକଲଜ୍ଜାରୁ ତା ପରଦିନ ସେ କିସ୍ତି ଦେବା କଥା, ବାଧ୍ୟ ହୋଇ ସେ ସୁଇସାଇଡ଼ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସେ ବର୍ତ୍ତମାନ କଟକରେ ଚିକିତ୍ସିତ ହେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସତ୍ୟସ୍ୱରୂପ ଥିଲେ, ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ କଟକରେ ଗୁରୁତର ଅବସ୍ଥାରେ ମହିଳା ଜଣକ ଚିକିତ୍ସିତ ହେଉଛନ୍ତି।